ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ଏମିତି ସନ୍ଥ, ଯାହାଙ୍କ ସମ୍ପର୍କରେ ଅନେକ କଥା କହିବାର ଅଛି, କିନ୍ତୁ ସମୟ ଦୃଷ୍ଟିରୁ ସେସବୁ କଥାକୁ ଆଲୋଚନା ନକରି ଆମେ ତାଙ୍କଠାରୁ ଶୁଣିବା ତାଙ୍କ ଜୀବନର କଥା, ତାଙ୍କ ଜୀବନ ଦର୍ଶନର କଥା। ଜଣେ ମିଲିଟାରୀ ସୈନିକ ଭାବରେ ସେ କାର୍ଯ୍ୟ କରିଛନ୍ତି, ପୁଣି ବେଦାନ୍ତ ଦର୍ଶନର ତତ୍ତ୍ୱକୁ ଜୀବନରେ ପ୍ରତିଫଳିତ କରିଛନ୍ତି, ସନ୍ନ୍ୟାସ ଗ୍ରହଣ କରିଛନ୍ତି। କଟକୀ ମଠର ମହନ୍ତ ଭାବରେ ସେ ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରନ୍ତି। ଆସନ୍ତୁ ସେ ସାଧୁଙ୍କୁ ସ୍ୱାଗତ କରିବା। ତାଙ୍କର ଯେଉଁ ପରିଚୟ ହେଉଛି ଡକ୍ଟର ବିଜୟ ରାମାନୁଜ ଦାସଜୀ ମହାରାଜ। ସ୍ୱାମୀଜୀ ପ୍ରଣାମ। ଆମର ପ୍ରଥମ ପ୍ରଶ୍ନ ଏ ରହିବ, ବେଦାନ୍ତ ଦର୍ଶନ କ'ଣ?
ବେଦାନ୍ତ ଶବ୍ଦ ତ ଯୋଡ଼େ ଶବ୍ଦକୁ ନେଇକି ଷଷ୍ଠମ ତିଆରି ହେଇଛି। ଗୋଟେ ହେଉଛି ବେଦ ଏବଂ ଗୋଟେ ଅନ୍ତ। ବେଦର ଅର୍ଥ ହେଉଛି ଜ୍ଞାନ। ବେଦ କେବେ ହେଲେ, ଯଦି ବେଦର ଅର୍ଥ ଜ୍ଞାନ, ତାହେଲେ ଜ୍ଞାନର କ'ଣ ଅନ୍ତ କେବେ ସମ୍ଭବ? ଜ୍ଞାନର ତ ଅନ୍ତ ସମ୍ଭବ, ତାହେଲେ ବେଦାନ୍ତ ଶବ୍ଦ ଗୋଟେ ଆବସର୍ଡ ଶବ୍ଦ ଭଳିଆ ଲାଗୁଛି। କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଯିବେ, ପର୍ଯ୍ୟାଲୋଚନା କରିବେ, ତାହେଲେ ପ୍ରକୃତରେ ତା ନୁହେଁ। ବେଦର ଯେଉଁ ତିନୋଟି ଭାଗ ରହିଛି, ସେଥିରେ ଗୋଟେ ସଂହିତା ଭାଗ, ଗୋଟେ ବ୍ରାହ୍ମଣ ଭାଗ ଏବଂ ଗୋଟେ ଉପନିଷଦ ଭାଗ। ଉପନିଷଦ ଭାଗଟି ହେଉଛି ତା'ର ଶେଷ ଭାଗ। ଉପନିଷଦ ଭାଗରେ ବେଦର ସବୁ ନିର୍ଯାସ ଭର୍ତ୍ତି ହେଇକି ରହିଛି। କାରଣ ଉପନିଷଦଟା ସାଧାରଣ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ଏବଂ ଯିଏ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କଣ୍ଟେମ୍ପ୍ଲେସନ୍ କରିଛନ୍ତି ଏବଂ ତା ଉପରେ ଯିଏ ତପସ୍ୟା ସାଧନା କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ସେ ଦୁଇ ଜଣଙ୍କ ଉଦ୍ଦେଶ୍ୟକୁ ନେଇକି ଚାଲିଥିବା ଯୋଗୁଁ ସେଇଟାକୁ ବେଦାନ୍ତ ରୂପରେ ବ୍ୟାଖ୍ୟା କରାହେଇଛି। ତା ସହିତ ବେଦାଙ୍ଗର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ବେଦର ଯେଉଁ ଛଅଟି ଅଙ୍ଗ ରହିଛି, ଛନ୍ଦ, ନିରୁକ୍ତ, ଜ୍ୟୋତିଷ ଇତ୍ୟାଦି ଯେଉଁ ରହିଛି ଛଅଟି, ସେ ମଧ୍ୟ ଆ ଭିତରେ ସନ୍ନିବେଶିତ। ତେଣୁ ସମ୍ପୂର୍ଣ୍ଣ ନଲେଜ, ସମ୍ପୂର୍ଣ୍ଣ ଜ୍ଞାନର ଗୋଟେ ଅବସ୍ଥା ସେ ହେଉଛି ବେଦାନ୍ତ। ସେ ବେଦାନ୍ତକୁ ଡେଭଲପ୍ କରିବା ପାଇଁ ବହୁତ ମୁନି ଋଷି ବହୁତ ସମୟରୁ ଆଗରୁ ଡେଭଲପ୍ କରିଆସିଛନ୍ତି। ଏବଂ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଜ୍ଞାନର ପ୍ରକୃତ ଯେଉଁ ଡେଭଲପମେଣ୍ଟ, ଯେଉଁଟା ଉନ୍ନତି, ସେଇଟା ଅନୁଭବରୁ ଆରମ୍ଭ ହେଇଛି। ଆମ ପାଖରେ ଯେଉଁ ଯେଉଁ ବେଦର ଜିନିଷ ଗୁଡ଼ିକ ରହିଛି, ସେ ତୁରନ୍ତ ଜଣଙ୍କର ଜଣଠୁ ଆରମ୍ଭ ହେଇକି ତିଆରି ହେଇନି। ସେଇଟା ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଅନୁଭବ ଯୋଗ୍ୟ ହେଇଛି ଏବଂ କେତେ କେତେ ଜେନେରେସନ୍ ୱାଇଜ୍ ଗୋଟେ ମନ୍ତ୍ର ଯେତେବେଳେ ତିଆରି ହେଇଛି, ସେଇଟା ଗୋଟେ ସୂତ୍ର ଆକାରରେ ଆମ ସାମ୍ନାକୁ ଆସିଛି। ଏବଂ ସେ ସୂତ୍ର ଯେଉଁ ତିଆରି ହେଇଛି, ସେ ସୂତ୍ରଟି ତିଆରି କରିବା ପାଇଁ ଜେନେରେସନ୍ ବାଇ ଜେନେରେସନ୍ ବିତିଛି। ସେମାନେ ସବୁ ଦେଖିଛନ୍ତି। ଗୋଟେ କେବଳ ଗୋଟେ ଡାଳ ଦେହରେ ଡାଳ ମାଡ଼ ହେଇଗଲା, ସେଇଠୁ ନିଆଁ ବାହାରି ପଡ଼ିଲା ଏବଂ ନିଆଁର ଉଦ୍ଗମନ ହେଲା ପରେ ସେ ନିଆଁ କେମିତି ଡେଭଲପ୍ କଲା, ସେଇଟା ଜାଣିବା ପାଇଁ ଗୋଟେ ଜୀବନ କାଫି ନୁହେଁ। ବହୁତ ସମୟ ଲାଗିଥିବ ଯେ ପ୍ରକୃତରେ ନିଆଁଟା କେମିତି ଆସିଲା ଏବଂ କେଉଁ ଗଛ ଦେହରେ କେଉଁ ଗଛ କେଉଁ ଅବସ୍ଥାରେ ମାଡ଼ ହେଲା, ସେଇଟା କେତେ ଶୁଖିଥିଲା, କଞ୍ଚା ଗଛ ଲାଗି ହେବନି, କେବେ ନିଆଁ ବାହାରିବନି। ଏଇ ଗୋଟେ ଜିନିଷକୁ ଜାଣିବା ପାଇଁ କେତେ ଜେନେରେସନ୍ ଲାଗିଯାଇଥିବ। ଯେଉଁ ଆକାରରେ ଆମେ ବର୍ତ୍ତମାନ ବି କମ୍ପ୍ୟୁଟରରେ ପଢ଼ୁଛୁ, ଆବେକସ୍ରେ ପଢ଼ୁଛୁ, 2 + 2 = 4, ସେଇ ଯେଉଁ ଆପ୍ତବାକ୍ୟ, ସେ ଆପ୍ତବାକ୍ୟକୁ ତିଆରି କରିବା ପାଖକୁ ଆମକୁ କେତେ ପଛକୁ ଯିବାକୁ ପଡ଼ିଛି ଏବଂ କେତେ ଜେନେରେସନ୍ ଯାଇଛି, ତା ପ୍ରତି ଆମେ ସମର୍ପିତ ହେଇଛୁ ଏବଂ ସମର୍ପିତ ହେବା ପରେ ହିଁ ସେଇଟାକୁ ଆମେ ଆମ ଜୀବନରେ ଲାଗୁ କରିଛୁ। ତେଣୁ ସେଇ ଆକାରରେ ବେଦାନ୍ତ ଚାଲି ଆସିଛି ଏବଂ ବେଦାନ୍ତର ଯେଉଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ସେ ବ୍ୟବସ୍ଥା ଗୁଡ଼ିକ ଆମକୁ ରାସ୍ତା ଦେଖେଇଛି। ପ୍ରକୃତ ପକ୍ଷରେ ଯେଉଁମାନେ ସବୁ ଆଗରୁ ତାକୁ ତପସ୍ୟା କରିଛନ୍ତି, ସାଧନା କରିଛନ୍ତି, ସେମାନେ ସବୁ ରାସ୍ତା ଦେଖେଇଛି ଆମର ଡେଭଲପମେଣ୍ଟ କେମିତି ହେବ ତାକୁ ଆଗକୁ ନେବା ପାଇଁ।
ସାଧାରଣ ମଣିଷର ଜୀବନରେ ବେଦାନ୍ତର ପ୍ରଭାବ କ'ଣ ରହିଛି?
ବେଦାନ୍ତ ହେଉଛି ଗୋଟେ ଜୀବନ ଯାତ୍ରା। କାରଣ ବେଦାନ୍ତ ଭିତରେ ଗୋଟେ ବଡ଼ ଶାସ୍ତ୍ର ସନ୍ନିବେଶିତ ଅଛି, ତାକୁ ବ୍ରହ୍ମସୂତ୍ର କହନ୍ତି। ତ ଆରମ୍ଭରୁ ବ୍ରହ୍ମସୂତ୍ର କହିଲା ଯେ ଅଥାତୋ ବ୍ରହ୍ମ ଜିଜ୍ଞାସା। ତାପରେ ସୂତ୍ର ଯେଉଁ ଆରମ୍ଭ ହେଲା, ସେ କହିଲା ଜନ୍ମାଦ୍ୟସ୍ୟ ଯତଃ, ଜନ୍ମଠୁ ଆରମ୍ଭ ହେଲା। କାହାର ଜନ୍ମ? କାହାର ଜନ୍ମ ଦେଖିବାକୁ ଗଲେ ଲୋକଙ୍କର ଯେଉଁ ଅଛି, ଆମ ଭିତରେ ଯେଉଁ ଏନକ୍ୱାରି ନେଚର୍ ଅଛି, ସେ ନେଚର୍ଟା ଯାହା ଯାହାକୁ ଦେଖୁଛି, ଯାହା ଯାହା ବିଷୟରେ ପ୍ରଶ୍ନ କରିଛି, ଯାହା ଯାହା ବିଷୟରେ ଜିଜ୍ଞାସା କରିଛି, ତାର ଜନ୍ମ। ସେଇ ଜନ୍ମକୁ ନେଇକରି ଆମର ବେଦାନ୍ତର ତିଆରି ହେଇଛି। ତେଣୁ ସାଧାରଣ ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନଯାତ୍ରା ଏଇଟା ହେଉଛି ବେଦାନ୍ତ। ନହେଲେ ତାର ଯଦି ଆବଶ୍ୟକତା ନଥାନ୍ତା, ଜୀବନଟି ତିଆରି ହେଇନଥାନ୍ତା, ତାହେଲେ ଜ୍ଞାନର ଆବଶ୍ୟକତା ନଥିଲା, ଜ୍ଞାନ ଗୋଟେ ସିମ୍ପ୍ଲିଫାଇଡ଼ ଫର୍ମରେ କିମ୍ବା କନସେନ୍ଟ୍ରେଟିଭ୍ ଫର୍ମରେ ରହିଥାନ୍ତା। କିନ୍ତୁ ଯେହେତୁ ମନୁଷ୍ୟ ଜୀବ ଆସିଛି ଏବଂ ଜୀବ ଜିଜ୍ଞାସା କରୁଛି, ସେ ଜିଜ୍ଞାସାକୁ ଭର୍ତ୍ତି କରିବା ପାଇଁ, ସେ ଜିଜ୍ଞାସାକୁ ସମାଧାନ କରିବା ପାଇଁ ଯେଉଁ ଜିନିଷ ଆସିଛି, ସେଇଟା ହେଉଛି ବେଦାନ୍ତ। ମନୁଷ୍ୟର ଜିଜ୍ଞାସା କେବେ ସରିବ ନାହିଁ। ମନୁଷ୍ୟ ସହିତ ଜିଜ୍ଞାସା ତା'ର ଜନ୍ମଜାତ ଜିନିଷ। ସେ ଯେତେ ଚାଲିଥିବ ଚାଲିଥିବ ଏବଂ ମନୁଷ୍ୟ ସାଙ୍ଗରେ ସେ ଜିଜ୍ଞାସା ଯେତେ ଚାଲିଥିବ, ବେଦାନ୍ତ ସେତେ ବଢ଼ି ବଢ଼ି ଚାଲିଥିବ। ତେଣୁ ବେଦାନ୍ତ ଏବଂ ମନୁଷ୍ୟର ଜିଜ୍ଞାସା, ଏ ଦୁଇଟି ଜିନିଷ ହେଉଛି ତା'ର ପରିପୂରକ ଏବଂ ମନୁଷ୍ୟ ସାଙ୍ଗରେ ସହଜାତ, ମନୁଷ୍ୟ ସାଙ୍ଗରେ ହିଁ ଯିବ ସେଇଟା। ତେଣୁ ମନୁଷ୍ୟ ଜୀବନରେ ବେଦାନ୍ତର ଆବଶ୍ୟକତା ବହୁତ ରହିଛି, ତାକୁ ଡେଭଲପ୍ କରିପାରିବେ ଆହୁରି।
ଗୋଟେ ସାଧାରଣ ମଣିଷ ବେଦାନ୍ତ ଦର୍ଶନର ଯେଉଁ ଗହନ ତତ୍ତ୍ୱକୁ ଗୋଟେ ସାଧାରଣ ଅର୍ଥରେ, ସରଳ ଅର୍ଥରେ କିପରି ବୁଝିପାରିବ ବା ଉପଲବ୍ଧି କରିପାରିବ?
ବେଦାନ୍ତ ହେଉଛି ଯେହେତୁ ଗୋଟେ ଜିଜ୍ଞାସାର ଫଳସ୍ୱରୂପ ବେଦାନ୍ତର ଆବିଷ୍କାର ହେଇଛି, ତେଣୁ ବେଦାନ୍ତ ହେଉଛି ମୁଖ୍ୟତଃ ତିନୋଟି ଜିନିଷକୁ ନେଇକି ଡେଭଲପ୍ କରିଛି। ଗୋଟେ ହେଉଛି ବ୍ରହ୍ମ, ଗୋଟେ ଜଡ଼, ଗୋଟେ ଅଜଡ଼। ଚିତ୍, ଅଚିତ, ଈଶ୍ୱର, ୟାକୁ ହିଁ ନେଇକି ହିଁ ବେଦାନ୍ତର ଡେଭଲପମେଣ୍ଟ। ଚିତ୍ ହେଉଛି ଜୀବ, ଯିଏ ଏନକ୍ୱାରି କରୁଛି, ଯିଏ ଜିଜ୍ଞାସା କରୁଛି, ଏବଂ ଅଚିତ ହେଉଛି ଜଡ଼ କିମ୍ବା ଯେଉଁ ମାୟା ଜଗତ, ଯାହା ବିଷୟରେ ସେ ଏନକ୍ୱାରି କରୁଛି, ଯାହାକୁ ସେ ଜାଣିପାରୁନି ଇଏ କେମିତି ଆସିଲା, କେତେବେଳେ ଆସିଲା, କେମିତି ତିଆରି ହେଲା, ତାକୁ ଯାହା ବିଷୟରେ ସେ ଏନକ୍ୱାରି କରୁଛି, ଜିଜ୍ଞାସା କରୁଛି, ସେ ହେଉଛି ତାର ଜାଣିବାର କର୍ମ, ତାର ଜିନିଷ ଜାଣିବାର ଜିନିଷ। ଏବଂ ଏଇ ଦୁଇଟିକୁ ନେଇକିରି ଯେଉଁ ପ୍ରୋସେସ୍ ମାଧ୍ୟମରେ ଏଇ ଦୁଇଟି ଯାକ ଯୋଡ଼ି ହେଉଛନ୍ତି, ସେ ପ୍ରୋସେସ୍ ହେଉଛି ଜ୍ଞାନ। ଜ୍ଞାନ ମାଧ୍ୟମରେ କିମ୍ବା ଲଜିକ୍ ମାଧ୍ୟମରେ, ତର୍କ ମାଧ୍ୟମରେ, ଅନୁମାନ ମାଧ୍ୟମରେ ଏବଂ ଆପ୍ତବାକ୍ୟ ମାଧ୍ୟମରେ, ଏଇ ମାଧ୍ୟମରେ ହିଁ ଆମେ କୌଣସି ଜିନିଷକୁ ଆମେ ଜାଣିପାରୁଛେ। ଜାଣିବାର ଏଇ ସାଧନ ଗୋଟେ ହେଉଛି ଇନ୍ଦ୍ରିୟ ଶକ୍ତି ତାର, ଯେଉଁ ଆମର ପଞ୍ଚେନ୍ଦ୍ରିୟ ଅଛି, ପଞ୍ଚକର୍ମେନ୍ଦ୍ରିୟ ଅଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ଏଇମାନଙ୍କ ମାଧ୍ୟମରେ ଆମେ କୌଣସି ଜିନିଷକୁ ଜାଣିବା ପାଇଁ ଚେଷ୍ଟା କରୁ। ଜାଣିବାର ବହୁତ ରାସ୍ତା ରହିଛି, ବିଭିନ୍ନ ପ୍ରକାରର ତାର ସବିକଳ୍ପକ, ନିର୍ବିକଳ୍ପ, ପ୍ରତ୍ୟକ୍ଷ। ପ୍ରାୟତଃ ଯେଉଁମାନେ ମୁଖ୍ୟତଃ ତିନୋଟି ବିଧାକୁ ନେଇକରି ଜ୍ଞାନର ଡେଭଲପମେଣ୍ଟ, ଗୋଟେ ହେଉଛି ଆପଣଙ୍କର ପ୍ରତ୍ୟକ୍ଷ, ଗୋଟେ ହେଉଛି ଅନୁମାନ, ଆଉ ଗୋଟେ ହେଉଛି ଶବ୍ଦ। ତା ଛଡ଼ା ଅନ୍ୟାନ୍ୟ ଧାରଣାରେ ଅର୍ଥାପତ୍ତି, ଅନୁପଲବ୍ଧି, ଅପମାନ ଇତ୍ୟାଦି ମଧ୍ୟ ରହିଛି। କିନ୍ତୁ ମୁଖ୍ୟ ହେଉଛି ଏଇ ତିନୋଟି। ପ୍ରତ୍ୟକ୍ଷରେ ଆପଣ ଇନ୍ଦ୍ରିୟଗତ ଜିନିଷ ମାଧ୍ୟମରେ କୌଣସି ଜିନିଷକୁ ଆମେ ଜାଣିପାରୁଛେ। ଆମର ଇନ୍ଦ୍ରିୟର ଡେଭଲପମେଣ୍ଟ, କାହାକୁ ଛୁଇଁଲୁ କେମିତି ଜାଣିଲୁ, କାହାକୁ ଦେଖିକି ଜାଣିଲୁ, କାହାକୁ ଶୁଙ୍ଘିକି ଜାଣିଲୁ, କାହାକୁ ଶୁଣିକି ଜାଣିଲୁ, ଏଇସବୁ ଜିନିଷ ଦ୍ୱାରା ଆମେ ଜାଣିପାରିଲୁ, ଗୋଟେ ଜିନିଷକୁ ଜାଣିଲୁ। ତେଣୁ ସେଇଟା ଗୋଟେ ଅନୁଭବ, ଗୋଟେ ଜ୍ଞାନ ସେଇଟା। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଇନ୍ଦ୍ରିୟଗତ ଜ୍ଞାନ ଆମକୁ ଠକୁଛନ୍ତି। ବହୁତ ସମୟରେ ଆମେ ସେଇଟାକୁ ପ୍ରକୃତରେ ଆମକୁ ଜୀବନରେ ଲଗେଇଲା ବେଳକୁ ଆମେ ବହୁତ ଜାଗାରେ ଧୋକା ପାଉଛୁ ତା ଭିତରେ। କାରଣ ଇନ୍ଦ୍ରିୟର ଗୋଟେ ସୀମା ରହିଛି, ସେଇ ସୀମାକୁ ନେଇକରି ହିଁ ଆମେ ଡେଭଲପ୍ କରୁଛୁ। ସେ ସୀମାର ବାହାରକୁ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ଯେତେବେଳେ ଆମେ ଆହରଣ କରୁଛୁ, ସେତେବେଳକୁ ଇନ୍ଦ୍ରିୟଗତ ଜ୍ଞାନ ଗୁଡ଼ିକ ସେଗୁଡ଼ାକ ଆମକୁ ଡିସିଭ୍ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଇନ୍ଦ୍ରିୟ ଟୋଟାଲ୍ ହେଇପାରିଲାନି। ତାପରେ ଅନ୍ୟ ଜ୍ଞାନର ବିଧା ହେଉଛି ଅନୁମାନ। ଅନୁମାନ ମାନେ ଲଜିକ୍, ତର୍କ, ତାର ପ୍ରୋସେସ୍ ରହିଛି କେମିତି ଆପଣ ଜାଣିବେ ଗୋଟେ ଜିନିଷକୁ। ପାହାଡ଼ ଉପରେ ଧୂଆଁ ହେଉଛି, ସେ ଧୂଆଁଟା ପାଖରେ ଅଗ୍ନି ଅଛି, କିନ୍ତୁ ଅଗ୍ନିକୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ଡିଡ୍ୟୁସ୍ କରୁଛନ୍ତି। ଆପଣ ଡିଡକ୍ଟିଭଲି ଅର୍ ଇଣ୍ଡକ୍ଟିଭଲି ଆପଣ କୌଣସି ଜିନିଷକୁ ଅନୁମାନ କରିପାରିବେ। ଆପଣ 1, 2, 3, 4, 5 ଜଣଙ୍କୁ ଦେଖିକିରି କିମ୍ବା 100 ଜଣଙ୍କୁ ଦେଖିକିରି ସବୁ ମଣିଷ ମରଣଶୀଳ ଦେଖିଲେ, ସବୁ ମଣିଷକୁ ତ ଆମେ ଦେଖିପାରିବାନି ମରଣଶୀଳ ହେବାର, ମରିଯିବାର। ଆମର ପୂର୍ବରେ ଅଛନ୍ତି, ଆମ ପରେ ବି ଲୋକ ମରୁଥିବେ, ବଞ୍ଚୁଥିବେ, କେମିତି ଆମେ କହିପାରିବା? କିନ୍ତୁ ଯେଉଁ ଲୋକମାନଙ୍କୁ ଆମେ ଦେଖୁଛେ, ସେଇମାନଙ୍କ ଭିତରୁ ୟୁନିଫର୍ମିଟି ଅଫ୍ ନେଚର୍ ଆଉ ଲ ଅଫ୍ କଜେସନ୍, ଏଇ ଦୁଇଟି ଜିନିଷ ଅଛି ଥିଓରି। ଏଇ ଥିଓରି ମାଧ୍ୟମରେ ଆମେ ଜାଣିପାରିବା ଯେ ପ୍ରକୃତରେ ଯେ ଯେଉଁ ଧୂଆଁ ଉଠୁଛି, ଏ ଧୂଆଁଟା ସବୁବେଳେ ଅଗ୍ନିରୁ ହିଁ ଜାତ ହୁଏ, ଅଗ୍ନିରୁ ହିଁ ଧୂଆଁ ବାହାରିବ। ଯଦି ଆମ ପାହାଡ଼ ଉପରେ ଧୂଆଁ ଦେଖୁଛୁ, ତାହେଲେ ଆମେ ପ୍ରଚ୍ଛନ୍ନ ରୂପରେ ଆମେ ଅନୁମାନ କରିପାରୁଛୁ ଯେ ସେଠି ଅଗ୍ନି ମଧ୍ୟ ରହିଛି। ତେଣୁ ସେ ଜାଣିବା ପାଇଁ ଆମକୁ ଗୋଟେ ଅନୁମାନର ସାହାରା ନେବାକୁ ପଡ଼ୁଛି, ସେଇଟା ଆମର ଲଜିକ୍, ତର୍କ କହନ୍ତି ତାକୁ। ଆଉ ତୃତୀୟଟି ହେଉଛି ଆପ୍ତବାକ୍ୟ। ଆପ୍ତବାକ୍ୟ ମାନେ ବହୁତ ସୂତ୍ର ରହିଛି ଯେଉଁଟାକୁ ଆମେ ଆମ ଜୀବନରେ ତିଆରି କରିପାରିବାନି। ଯଦି ଗୋଟେ ଜିନିଷ 1 + 1 = 2, ଏତିକି ଜାଣିବା ପାଇଁ ବହୁତ ସମୟ ଲାଗିଛି। ୱାନ୍ ଜାଣିବା ପାଇଁ ଚାଲିଯାଇଛି କେତେ ଜେନେରେସନ୍, ଜିରୋକୁ ଜାଣିବା ପାଇଁ କେତେ ଜେନେରେସନ୍ ଚାଲିଯାଇଛି, ତାପରେ ତାକୁ ତିଆରି କରାହେଇଛି। ତେଣୁ ଯେତେବେଳେ ସେ ତିଆରି ହେଇକି ଜଣାପଡ଼ିଛି ଯେ ଏଇ ହେଉଛି ଜିରୋ, ଏଇ ହେଉଛି ୱାନ୍, ତାପରେ ଆମକୁ ମାନି ନେବାକୁ ପଡ଼ିଛି ଯେ ନାଇଁ ନାଇଁ, 2 2 ଅଛି, 2 + 2 = 4, ଆମେ ଏଇଟା ଜାଣିଲୁ, ତେଣୁ ବର୍ତ୍ତମାନ ସେଇଟାକୁ ମାନି ନେବା। ଯଦି ଆମେ ସେଠି କୋଶ୍ଚିନ୍ କରିବା ଯେ 2 + 2 by 4 ହେବନି, 3 ହେବ, ତାହେଲେ ପୁଣି ଆମକୁ ଆରମ୍ଭରୁ ଷ୍ଟାର୍ଟ କରିକି ପ୍ରମାଣ କରିବାକୁ ପଡ଼ିବ। ସେଥିରେ ଆମର ଆଉ ତିନିଟା ଜେନେରେସନ୍, ଚାରିଟା ଜେନେରେସନ୍ ଚାଲିଯାଇଥିବ। ତେଣୁ କେତେଟା ଆପ୍ତବାକ୍ୟ ରହିଛି ଯେଉଁଟାକୁ ଆମକୁ ମାନି ନେବାକୁ ପଡ଼ିବ। ସେଗୁଡ଼ାକ ହେଉଛି ଆମର ଜ୍ଞାନର ଷ୍ଟେପିଂ ଷ୍ଟୋନ୍।
ମଣିଷ ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବେଦାନ୍ତ ଦର୍ଶନ କ'ଣ ମତ ପ୍ରକାଶ କରନ୍ତି?
ଜୀବନର ଲକ୍ଷ୍ୟ, ଜୀବନ ହେଉଛି ଗୋଟେ ଅନ୍ତର୍ନିହିତ ଶକ୍ତି ଏବଂ ଜୀବନର ଯାତ୍ରା ଯେଉଁ ହେଉଛି, ସେ ଯାତ୍ରାଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିରନ୍ତର ଚାଲିଛି। ମୃତ୍ୟୁକୁ ଯେଉଁମାନେ ସାଧାରଣ, ଯେଉଁମାନେ ଜ୍ଞାନ ମାଧ୍ୟମରେ ଦେଖିନାହାନ୍ତି, ମୃତ୍ୟୁକୁ ଯେଉଁମାନେ ଅନୁଶୀଳନ କରିନାହାନ୍ତି, ସେମାନେ ଭାବୁଛନ୍ତି କ'ଣ ନା ଏଠି ଜୀବନ ସରିଗଲା। କିନ୍ତୁ ବେଦାନ୍ତ ତା କହୁନି। ବେଦାନ୍ତ କହୁଛି ଜୀବନଟା ହେଉଛି ଗୋଟେ ପ୍ରୋସେସ୍, ଗୋଟେ ନିରନ୍ତର ଚାଲିଥିବା ପ୍ରୋସେସ୍। ତେଣୁ ଆମେ ଯଦି ନିରନ୍ତର ଚାଲିଥିବା ପ୍ରୋସେସ୍କୁ ନ ନେବା, ଭାଗବତରେ ମଧ୍ୟ କହିଲା ବହୁତ ଜାଗାରେ, ଆମର ଯେଉଁ ମାହାତ୍ମ୍ୟ ରହିଲା ସେଥିରେ କହିଲା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ, ଏହା କହିଲା। ତେଣୁ ପ୍ରକୃତରେ ଯେଉଁମାନେ ପ୍ରବଚନ କରୁଛନ୍ତି କିମ୍ବା ବତଉଛନ୍ତି ଅନୁଶୀଳନ ନ କରିକିରି ଯେ ଇଏ ଜୀବନ କ୍ଷଣଭଙ୍ଗୁର, ଏଇଠି ସରିଗଲା ସବୁ, ଏଗୁଡ଼ା ସବୁ ବେକାର, ଏମିତି ନୁହଁ। ମୋ ମତରେ ସେଇଟା ଠିକ୍ ନୁହେଁ। ମୋ ମତରେ ହେଉଛି କଥା ଏତିକି, ଭଗବାନଙ୍କର ଯଦି ଉତ୍ପତ୍ତି ଜୀବ ମାନେ ବିଶ୍ୱୋତ୍ପତ୍ତ୍ୟାଦି ହେତୁ, ବିଶ୍ୱର ଉତ୍ପତ୍ତିର ଯଦି ସେ ହେତୁ, ତେଣୁ ବିଶ୍ୱର ଉତ୍ପତ୍ତି କରିବା ତାଙ୍କର ଗୋଟେ କାରଣ, ତାଙ୍କର ଗୋଟେ ଲକ୍ଷଣ, ତାଙ୍କର ଗୋଟେ ସେଇଟା ଗୁଣ। ତାହେଲେ ବିଶ୍ୱର ଉତ୍ପତ୍ତିଟା ହେଲା ପରେ ଯେଉଁ ବିଶ୍ୱ ଆସିଲା ସାମ୍ନାକୁ, ସେଇଟା ଖରାପ କେମିତି ହେଇଯିବ? ଭଗବାନଙ୍କ ଦ୍ୱାରା ଯଦି ସୃଷ୍ଟି ରଚନା ହେଇଛି, ତାହେଲେ ସୃଷ୍ଟିଟା କେମିତି ଲିମିଟେଡ଼ ହେବ ଏବଂ ଖରାପ ହେଇଯିବ? ତା ନୁହେଁ। ବିଶ୍ୱର ଯେଉଁ ସୃଷ୍ଟି ହେଇଛି, ସେ ସୃଷ୍ଟିର ନିଶ୍ଚୟ ଗୋଟେ କାରଣ ରହିଛି ଏବଂ ତା'ର ଗୋଟେ ଏମ୍ ମଧ୍ୟ ରହିଛି, ତା'ର ଗୋଟେ ନିର୍ଯାସ ମଧ୍ୟ ରହିଛି। ଆମକୁ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ସେଇଟା କ'ଣ। ତେଣୁ ଜୀବନ ଖରାପ ନୁହେଁ। ବିଶ୍ୱୋତ୍ପତ୍ତ୍ୟାଦି ହେତୁବାର ଅର୍ଥ ହେଉଛି ବିଶ୍ୱ ଉତ୍ପତ୍ତି ହେଉଥିବ, ହେଇ ଚାଲିଥିବ ଯେତେ ଦିନ ଯାଏ। କ୍ରିଏସନ୍ଟା ହେଉଛି ଭଗବାନଙ୍କର, କୃଷ୍ଣଙ୍କର ହେଉ, ଯିଏ ବ୍ରହ୍ମ ହୁଅନ୍ତୁ, ତାଙ୍କର ଏଇଟା ଅନ୍ତର୍ନିହିତ ପ୍ରବୃତ୍ତି। ସେ ବାରମ୍ବାର ତାଙ୍କ ଭିତରେ ସେ ଡେଭଲପ୍ କରି ଚାଲିଥିବେ, ସେଇଟା ହେଉଥିବ ସବୁବେଳେ। ସେଇଟା ଗୋଟେ ଭିତରର ଡାଇନାମିକ୍ ପ୍ରୋସେସ୍, ସେଇଟା ସେ ପ୍ରୋସେସ୍ ଚାଲିଥିବ। ତେଣୁ ସେ ସମସ୍ତଙ୍କୁ ଜଣେଇ ଦେଉଛନ୍ତି ଯେ କଣ୍ଟିନ୍ୟୁଅସ୍ ଚାଲିଥିବ, କଣ୍ଟିନ୍ୟୁଅସଲି ଜୀବନ ଯାତ୍ରା ଚାଲିଥିବ। ତମେ ଏ ଜୀବନକୁ ଭାବିନିଅ ଯେ ଗୋଟେ ସିରିଜ୍, ଗୋଟେ ସିରିଜ୍। ଆଜି ରାତିରେ ଆମେ ଶୋଇଲୁ, ସକାଳେ ଉଠିଲୁ, ପୁଣି ଗୋଟେ ଦିନ ଦେଖୁଛୁ ଆମେ। ଆଉ ରାତିରେ ଶୋଇଲା ବେଳକୁ ଗୋଟେ ଲୋକ ଆମେ, ସକାଳୁ ଉଠିଲା ପରେ ଆଉ ଜଣେ, ଆଉ ତାପରେ ଆଉ ଗୋଟେ। କିନ୍ତୁ ଆମେ ଯଦି ଅଲଗା ଅଲଗା ବିଚ୍ଛିନ୍ନ କରିଦେବା, ତାହେଲେ ଜୀବନକୁ ଆମେ ବୁଝିପାରିବାନି। ତେଣୁ ପ୍ରତିଦିନ ସକାଳର ଲୋକ, ଯେଉଁ ଲୋକ ଆଜି ରାତିରେ ଶୋଇଲା ଏବଂ ସକାଳେ ଉଠିଲା, ଏଇ ସେଇ ଲୋକ ହେଉଛି ସେଇ ସକାଳେ ଉଠିଛି, ଫେର ତାର ଦିନ ସକାଳେ ସେଇ ଲୋକ ଉଠିଛି। ଯଦି ଆମେ ଏଇ ଲାଇନ୍ ଧରିକି ଯିବା, ତାହେଲେ ଆମେ ଜାଣିବା ହେଉଛି ଜୀବନ ମୃତ୍ୟୁ ହେଉଛି ଗୋଟେ ଶୃଙ୍ଖଳା ଏବଂ ସେ ଶୃଙ୍ଖଳା ମଧ୍ୟରେ ଆମର ଜୀବନଯାତ୍ରା ଅବ୍ୟାହତ ରହିଛି ଏବଂ ଲୋକଙ୍କ ଉପରେ ତା'ର ପ୍ରଭାବ ପଡ଼ିଛି। ଏବଂ ସେଇ ଶୃଙ୍ଖଳା ଭିତରେ ଯେଉଁଗୁଡ଼ାକ ସବୁ ନେଗେଟିଭ୍ ଫିଚର୍ ଆସୁଛି, ଯେଉଁ ଲକ୍ଷଣ ଗୁଡ଼ିକ ଯେଉଁ ଆମକୁ ବାଧା ଦେଉଛି, ସେ ବାଧାକୁ ବାହାର କରିଦେବା ଏବଂ ଯେଉଁ ପଜିଟିଭ୍ ଫିଚର୍ସ, କନଷ୍ଟ୍ରକ୍ଟିଭ୍ ଫିଚର୍ସ ଅଛି, ତାକୁ ନେଇକି ଆଗକୁ ଚାଲିବା, ସେଇଟା ହେଉଛି ଗୋଟେ ଜୀବନଯାତ୍ରା, ଗୋଟେ ସ୍ୱରୂପ ଏବଂ ସେଇ ସ୍ୱରୂପକୁ ନେଇକରି ଆମେ ଆଗକୁ ଡେଭଲପ୍ କରିପାରିବା। ତେଣୁ ଜୀବନ ଯେଉଁ ଯାତ୍ରା ଅଛି, ସେ ଯେହେତୁ ଗୋଟେ ଶୃଙ୍ଖଳାବଦ୍ଧ ଯାତ୍ରା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ସିରିଜ୍, ଗୋଟେ ଶୃଙ୍ଖଳା ଆକାରରେ ଚାଲିଛି, ତେଣୁ ଲକ୍ଷ୍ୟ ଜୀବନର କ'ଣ ହେବ? ଲକ୍ଷ୍ୟ ଜୀବନର ହେଉଛି ଏଇଆ ଯେ ଯେଉଁ ଆକାରରେ ଆମେ ବଢ଼ି ଚାଲିଲୁ, ସେଇ ଆକାରରେ ଆମେ ଫେରି ଚାଲିବା। ତେଣୁ ଯେଉଁଠୁ ଆମେ ଆସିଲୁ ସେଇଠି ପହଞ୍ଚିଯିବା ହେଉଛି ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ। ସେଇଟା ନିଶ୍ଚିତ ଭାବରେ ହେବ, ଆମ ଅଜଣାରେ ବି ଆମେ କିଛି ନ କଲେ ମଧ୍ୟ ହେବ। କାରଣ ଭଗବାନ ନିଜେ ଯେତେବେଳେ ତିଆରି କରିଛନ୍ତି, ଯେତେବେଳେ ଆମେ ସ୍ପଣ୍ଟାନିୟସଲି ତିଆରି ହେଇଛୁ, ତେଣୁ ନିଶ୍ଚିତ ଭାବରେ ସେ ଚାଲିଯିବ, ଫେରିଯିବ। ତାକୁ ପ୍ରଳୟର ଭାଷା ଦିଅନ୍ତୁ କିମ୍ବା ନିଜର ତପସ୍ୟା ଏବଂ ଶରଣାଗତିର ଭାଷା ଦିଅନ୍ତୁ, କିନ୍ତୁ ସେଇଟା ହେବ ନିଶ୍ଚୟ। କିନ୍ତୁ ଯେତେ ଶୀଘ୍ର ହେଇଯିବ ମନୁଷ୍ୟର ଜୀବନ ପାଇଁ ସେତେ ଭଲ। ତାକୁ ବାରମ୍ବାର ବାରମ୍ବାର ସେଇ ଜିନିଷଟାକୁ ଭୋଗିବାକୁ ପଡ଼ିବନି। ତେଣୁ ସେଇ ଦୃଷ୍ଟିକୋଣରୁ ବେଦାନ୍ତ ଶିଖଉଛି ଯେ ତୁମେ ଶୀଘ୍ର ଫେରିଆସ, ପୁଣି ଚାଲି ଆସ, ଯେଉଁଠି ଯାଇଥିଲ ସେଠି ଫେରିଆସ। ତେଣୁ ଯେଉଁ ଆଟମିକ୍ ଫର୍ମରୁ ଡେଭଲପ୍ କରିକି ଗୋଟେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ତିଆରି ହେଇଛି, ଏତେ ବଡ଼ ଦୁନିଆ ତିଆରି ହେଇଛି, ସେ ଦୁନିଆଟା ପୁଣି ଥରେ ଯାଇକି ମିଶିଯାଉ, ପୁଣି ଗୋଟେ ହେଇଯାଉ, ପୁଣି ତିଆରି ହେବ। ଆଉ ତାହେଲେ କ'ଣ ହେବ ନା ପ୍ରଦୂଷଣ ତିଆରି ହେବନି।
ଯଦି ଗୋଟେ ଜିନିଷ ତିଆରି ହେଇଗଲା ପରେ ଆଉ ସେଇଟା ଫେରିବାର ବାଟ ନଥିବ, ତାହେଲେ ଫେରିବାର ବାଟ ନଥିବ, ତାହେଲେ ସେ ରହିଗଲା ସେମିତି। ତା ଦେହରେ ବହୁତ ପ୍ରଦୂଷଣ, ବହୁତ ଭାଇରସ୍ ତିଆରି ହେଇକି ରହିଯିବ। ସେ ଭାଇରସ୍କୁ ହଟେଇବା ପାଇଁ ଭଗବାନଙ୍କ ଭିତରେ ଗୋଟେ ତିଆରି ହେଇଛି ଯେ ସେ ପ୍ରଳୟ ତିଆରି କରନ୍ତି ଏବଂ ପ୍ରଳୟ ପୁଣି ଥରେ ନେଇ ଆସନ୍ତି। ପୁଣି ଯେତେବେଳକୁ ସେ ତାଙ୍କ ଉମ୍ ଭିତରକୁ ଚାଲିଯାଏ, ପୁଣି ସେଠି ସେ ରିଫାଇନ୍ ହେଇକି ପୁଣି ହେଇକି ପୁଣି ତା'ର ଡେଭଲପମେଣ୍ଟ ହୁଏ। ତେଣୁ ଆମର ଉଦ୍ଦେଶ୍ୟ, ଯେହେତୁ ଆମେ ମନୁଷ୍ୟ, ଆମ ପାଖରେ ବୁଦ୍ଧି ଶକ୍ତି ଅଛି, ସ୍ମୃତି ଶକ୍ତି ଅଛି, ଲୋକଙ୍କୁ ଜଜ୍ କରିବାର ଗୋଟେ ପାୱାର ଅଛି, ତେଣୁ ଆମର ଉଦ୍ଦେଶ୍ୟ ହେବା ଦରକାର ଯେ ଆମେ ଶୀଘ୍ର କେମିତି ଫେରିବା, ଭଗବାନଙ୍କର ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟରେ ଆମେ ସାହାଯ୍ୟ କରିପାରିବା। ସେଇଟା ହେଉଛି ଆମର ଉଦ୍ଦେଶ୍ୟ ହେବା ଦରକାର। ତେଣୁ ଆମେ କେମିତି ତାକୁ କଣ୍ଟେମ୍ପଲେଟ୍ କରିବା ଏବଂ ତାକୁ ଜାଣିବା ଏବଂ ଧୀରେ ଧୀରେ ଭକ୍ତି ମାର୍ଗ ଏବଂ ବିଭିନ୍ନ ମାର୍ଗରେ ତାକୁ ଜାଣି ସେଇ ମାର୍ଗରେ ଆମେ ବ୍ରତୀ ହେବା, ବ୍ରତୀ ହେଲା ପରେ ଆମେ ଧୀରେ ଧୀରେ ଫେରିଯିବା। ଏଇଟା ହେଉଛି ଜୀବନର ଉଦ୍ଦେଶ୍ୟ ଏବଂ ଏଇ ଉଦ୍ଦେଶ୍ୟକୁ ବେଦାନ୍ତ ଆମକୁ ଶିଖାଏ ଯେ ଏଇଆ କରିକି ତାକୁ ଆଗକୁ ବଢ଼େଇ ହେବ।
ଭାରତୀୟ ଜୀବନ ଦର୍ଶନରେ ବା ଭାରତୀୟ ସଂସ୍କୃତିର ଧାରାରେ ବେଦାନ୍ତର ଯେଉଁ ତତ୍ତ୍ୱ କିପରି ପ୍ରତିଫଳିତ ହେଇଛି ବା ଭାରତୀୟମାନେ ଅତି ଅଜ୍ଞାନତା ଭିତରେ ରହି ମଧ୍ୟ ବେଦାନ୍ତ ଦର୍ଶନର ତତ୍ତ୍ୱକୁ କିପରି ଜୀବନରେ ଗ୍ରହଣ କରିନେଇଛନ୍ତି?
ଭାରତୀୟ ଦର୍ଶନ ଭାରତର ପୁରୁଣା ପୁରୁଣା ଯୋଗୀ ଋଷିମାନଙ୍କର ହଜାର ହଜାର ବର୍ଷର ଜ୍ଞାନର ପ୍ରତିଫଳନ। ତେଣୁ ଭାରତର ପ୍ରତି କୋଣ ଅନୁକୋଣରେ ଯେଉଁ ପିଲା ଜନ୍ମ ହେଉଛି ଏବଂ ଏଠି ଯେଉଁ ପିଲା ଆମ ଭାରତୀୟ ସଂସ୍କାରକୁ ନେଇକରି ଆସୁଛି, ତା ଭିତରେ ଯେଉଁ ରକ୍ତ ମଜ୍ଜା ତିଆରି ହେଇଛି, ସେ ନିଶ୍ଚିତ ଭାବରେ ତା'ର ବାପା ମା, ତା ବାପା ମା ସେଠୁ ଯେଉଁ ଗଡ଼ି ଆସିଛି, ତା ଜଣାରେ ହେଉ ତା ଅଜଣାରେ ହେଉ, ସେ ନିଶ୍ଚିତ ଭାବରେ ତା ଭିତରେ ରିଫ୍ଲେକ୍ଟ କରୁଛି। ବେଦାନ୍ତିକ ବ୍ୟବସ୍ଥା ଯେଉଁ ଅଛି, ସେ ବ୍ୟବସ୍ଥାଟା ଯେଉଁ ଜଣାଉଛି ଯେ ଆମର ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନର ଗୋଟେ ବହୁତ ବଡ଼ ବ୍ୟବସ୍ଥା ହେଉଛି ଯେଉଁଟାକି ପାଶ୍ଚାତ୍ୟ ଦର୍ଶନରୁ ଅଲଗା। ପାଶ୍ଚାତ୍ୟ ଦର୍ଶନ ସେମାନେ ଗୋଟେ ଟର୍ମକୁ ନେଇକରି, ଗୋଟେ ୱାର୍ଡ଼କୁ ନେଇକରି ତା'ର ଗୋଟେ କେବଳ ଲିଙ୍ଗୁଇଷ୍ଟିକ୍ ଆନାଲିସିସ୍ କରନ୍ତି ଏବଂ ସେ ଲିଙ୍ଗୁଇଷ୍ଟିକ୍ ଆନାଲିସିସ୍କୁ ନେଇକରି ସେ ତାଙ୍କର କୌଣସି ଜାଗାରେ ପହଞ୍ଚନ୍ତି। କିନ୍ତୁ ଭାରତୀୟ ଦର୍ଶନ ତା ନୁହେଁ। ଭାରତୀୟ ଦର୍ଶନ ଦାର୍ଶନିକ ଚିନ୍ତାଧାରା, ଲିଙ୍ଗୁଇଷ୍ଟିକ୍ ଆନାଲିସିସ୍ ସହିତ ଗୋଟେ ମୋରାଲ ଏଥିକାଲ ଡେଭଲପମେଣ୍ଟ ମଧ୍ୟ ତା ଭିତରେ ରହେ। ତେଣୁ ଯେ ମୋରାଲ ଡେଭଲପମେଣ୍ଟ ଯେତେବେଳେ ଯେହେତୁ ରହେ, ଲୋକଙ୍କ ଭିତରେ ଅନ୍ୟକୁ ମାନିବାର ଗୋଟେ ପରମ୍ପରା ତିଆରି ହୁଏ, ଯେଉଁଠିକି ଡାଉଟଟା ସବୁବେଳେ ସମର୍ପଣର ଭାବଧାରା ଭିତରେ ହିଁ ଗତି କରୁଥାଏ। ତେଣୁ ସମର୍ପଣ ଭାବଧାରା ଯଦି ଗତି କରିବ, ତାହେଲେ ଆମର ପୂର୍ବପୁରୁଷର ଏବଂ ଆମ ଉପରର ତା'ର ଆଶୀର୍ବାଦ, ତା'ର ଚୁମ୍ବକୀୟ ଆକର୍ଷଣ ଆମ ଉପରେ ନିଶ୍ଚିତ ଭାବରେ ରହିବ। ଏବଂ ସେଇଟା ଆମର ଯେଉଁମାନେ ସବୁ ପୂର୍ବରୁ ରହି ଆସିଛନ୍ତି, ଶ୍ରୁତିକୁ ପଢ଼ିଛନ୍ତି, ଯେଉଁମାନେ ସ୍ମୃତିକୁ ପରିଶ୍ରମ ପଢ଼ିଛନ୍ତି ଏବଂ ବଢ଼ି ଆସିଛନ୍ତି, ସେମାନେ ସବୁ ଧୀରେ ଧୀରେ ଆମକୁ ଇନପୁଟ୍ ଦେଇଛନ୍ତି। ଆମମାନଙ୍କ ଭିତରେ ଯେଉଁ ଜନ୍ମ ହେଇ ଆସୁଛି, ପିଲାଙ୍କ ଭିତରେ ଇନପୁଟ୍ ଦେଇ ଚାଲିଛୁ ଏବଂ ତା ଦ୍ୱାରା ମଣିଷ ଭିତରେ, ସେ ପିଲାଟି ଭିତରେ ଧୈର୍ଯ୍ୟ, ଶୌର୍ଯ୍ୟ ଏବଂ ସମର୍ପଣ ଇତ୍ୟାଦି ଭାବଧାରା ତିଆରି ହେଇ ଆସିଛି। ତେଣୁ ଯେହେତୁ ଏଇଟା ତିଆରି ହେଉଛି ଭାରତୀୟ ସଂସ୍କୃତିର ଏଇଟା ଗୋଟେ ପାର୍ଟ, ଏଇଟା ଇଏ ୟାକୁ ଡେଭଲପ୍ କରି ରଖିବା ଆମ ଭାରତୀୟ ଯେଉଁ ବାପା ମା' ଅଛନ୍ତି, ପ୍ୟାରେଣ୍ଟାଲ ଯେଉଁ ଗ୍ରୁପଟା ଅଛି, ସେକ୍ଟର ଅଛି, ସେ ସେକ୍ଟରରେ ଏଇଟା ଗୋଟେ ନିହାତି ଆବଶ୍ୟକ ଅଙ୍ଗ ହେବା ଦରକାର। ତାଙ୍କର ମଧ୍ୟ କେବଳ ଏଇଟା ନୁହେଁ, ତା ସାଙ୍ଗରେ ସାଙ୍ଗରେ ସେମାନଙ୍କର ମଧ୍ୟ ଷ୍ଟଡି ଏବଂ ଟ୍ରେନିଂ ବ୍ୟବସ୍ଥା ବା ସମାଜରେ, ଆଜିର ସମାଜରେ ରହିବା ଦରକାର ଯେ ସେ ଟ୍ରେନିଂ ମାଧ୍ୟମରେ ତାଙ୍କର ପିଲାମାନଙ୍କୁ ଆଗକୁ କେମିତି ଡେଭଲପ୍ କରେଇକି ରଖିପାରିବେ ଏବଂ ବେଦାନ୍ତିକ ସୂତ୍ର କେମିତି ରିଫ୍ଲେକ୍ଟ କରିପାରିବ ଆମ ପିଲାମାନଙ୍କ ଭିତରେ, ଆଗକୁ ଯେଉଁ ସନ୍ତାନ ଆସୁଛନ୍ତି ତାଙ୍କ ଭିତରେ, ଯାହାଦ୍ୱାରା କି ବାହାରର ପ୍ରଦୂଷଣ ତା ଭିତରେ ପଶିକି ତାକୁ ପ୍ରଦୂଷିତ ନ କରିଦେବ। ତାହେଲେ ଆମେ ନିଜର ବ୍ୟକ୍ତିତ୍ୱକୁ, ଆମର ଓରିଜିନାଲ ପଏଣ୍ଟ ଅଫ୍ ଭ୍ୟୁକୁ ଆମେ ଆସ୍ୱାଦନ କରିପାରିବା।
ଆପଣ ଶ୍ରୀକ୍ଷେତ୍ରର ଅଧିବାସୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିତ୍ୟ ଦର୍ଶନ କରନ୍ତି ଏବଂ ବେଦାନ୍ତ ଦର୍ଶନକୁ ଜୀବନର ଅଙ୍ଗ ଭାବରେ ବା ଅଭ୍ୟାସ ଭାବରେ ଗ୍ରହଣ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଯେଉଁ ସ୍ୱରୂପ, ସେ ରୂପକୁ ଦର୍ଶନ କଲାବେଳେ ସେଠି ବେଦାନ୍ତ ଦର୍ଶନର ଯେଉଁ ଆରୋପ ବା ଯେଉଁ ଉପସ୍ଥିତି ଆପଣଙ୍କୁ ଅନୁଭବ ହୁଏ, ସେ ସମ୍ପର୍କରେ କିଛି କହିବେ?
ଭାରତର ଯେଉଁ ଯେତେକ ଆଇକୋନୋଗ୍ରାଫିକ୍ ମୂର୍ତ୍ତି ତତ୍ତ୍ୱ ଅଛି, ଏ ମୂର୍ତ୍ତି ତତ୍ତ୍ୱ ସାଙ୍ଗରେ ଜୀବନଧାରା ପର୍ଯ୍ୟବସିତ। ମନୁଷ୍ୟର ଯେଉଁ ଜୀବନଚର୍ଯ୍ୟା, ତା ଦେହରେ ଶାରୀରିକ ଏବଂ ମାନସିକ ଡେଭଲପମେଣ୍ଟ ଗୁଡ଼ାକ ହେଉଛି। ସେଇ ଡେଭଲପମେଣ୍ଟର ହାଇଏଷ୍ଟ ଫର୍ମ ଯାହା ହେଇପାରିବ, ତାକୁ ମନ ଭିତରେ ରଖିକିରି ଗୋଟେ ଆଇକନ୍ ତିଆରି ହେଉଛି। ତେଣୁ ଆମ ଭିତରେ ଆମେ ଦେଖୁଛୁ ସବୁ ଜିନିଷକୁ ନେଇକି ଗୋଟେ ମୂର୍ତ୍ତି ତତ୍ତ୍ୱ ରହିଛି। ପାଣିଟିଏ ହେଲେ ବି, ପବନ ହେଲେ ମଧ୍ୟ, ଅଗ୍ନି ହେଲେ ମଧ୍ୟ, ଯାହା ଯାହା ଆମେ ଅନୁଭବ କରୁଛୁ ଆମ ଜୀବନରେ, ସେ ସମସ୍ତ ଅନୁଭବକୁ ନେଇକରି ଆମର ମୂର୍ତ୍ତି ତତ୍ତ୍ୱ ତିଆରି ହେଇଛି। ତେଣୁ ମୂର୍ତ୍ତି ତତ୍ତ୍ୱଟା କେବଳ ଗପ କିମ୍ବା ଗୋଟେ କଳ୍ପନା ନୁହେଁ। ୟା ସାଙ୍ଗରେ ଆମର ଭାବଧାରା, ଆମର ସାଇନ୍ସ, ଆମର ଚିନ୍ତାଧାରା, ଆମର ଯେଉଁ ଏତେ ଦିନର ଧ୍ୟାନ ଧାରଣା, ଏଗୁଡ଼ା ସବୁ ତା ଭିତରେ ରହିଛି। ଜଗନ୍ନାଥ ମଧ୍ୟ ସେହିପରି। ଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱ ଭିତରେ ଆପଣ ଦେଖିବେ ବହୁ ଜିନିଷ। ଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱ ଅନ୍ୟ ମୂର୍ତ୍ତି ତତ୍ତ୍ୱଠୁ ଅଲଗା। ତାର କାରଣ ହେଉଛି ଭଗବାନ ଜଗନ୍ନାଥ ଏଠି ଭଗବାନ ଗୋଟେ ଟ୍ରାନ୍ସେଣ୍ଡେଣ୍ଟାଲ ଫୋର୍ସ ଆକାରରେ ବି ଅଛନ୍ତି ଏବଂ ଗୋଟେ ଇମାନେଣ୍ଟ ଫୋର୍ସ ଆକାରରେ ଅଛନ୍ତି। ଟ୍ରାନ୍ସେଣ୍ଡେଣ୍ଟାଲ ଫୋର୍ସ ଆକାରରେ ଅନ୍ୟ ଦେବୀ ଦେବତା ଅଛନ୍ତି, ସେ ସ୍ୱର୍ଗରେ ରହିବେ, ଆପଣଙ୍କୁ ଆଶୀର୍ବାଦ କରିବେ, ସବୁ କରିବେ। କିନ୍ତୁ ଏଇ ଯେଉଁ ଦେବତାଟିଏ ଇଏ ଆପଣଙ୍କ ଭିତରେ ରହିଛି ଏବଂ ଆପଣଙ୍କ ଭିତରେ ଯେଉଁ ସୁଖ ଦୁଃଖ, ଆପଣଙ୍କ ଯେଉଁ କଷ୍ଟ, ସେଇଟାକୁ ବି ନିଜେ ତା ଭିତରେ ଅନୁଭବ କରୁଛି ଏବଂ ସେଇ ଦୁଃଖ ସୁଖକୁ ନିଜ ଉପରେ ସେ ନେଇ ମଧ୍ୟ ନେଉଛି। ଆପଣ ଆଉ କାହାକୁ ଜ୍ୱର ହେବାର ଦେଖିବେନି, ଆଉ କେଉଁଠି କାହାକୁ ଜ୍ୱର ହେବାର କେଉଁ ଦିହକୁ ଦେଖିବେନି। ବାହାଘର ଦେଖିବେ, ରୁକ୍ମିଣୀ ବିବାହ ହେବ, କୃଷ୍ଣ ଜନ୍ମ ହେବ, ରାମ ଜନ୍ମ ହେବ, କିନ୍ତୁ କାହାକୁ ଦେହ ଖରାପ ହେବ, ଜ୍ୱର ହେବ ଏବଂ ଭଗବାନ ତାକୁ ନିଜ ଭିତରେ ନେଇ ନେବେ, ଯାହାଦ୍ୱାରା କି ନେଇ ବାହାର, ସେଇଟା ହେଉଛି ପ୍ରକୃତର ବେଦାନ୍ତିକ ଭାବନା, ଯାହାକୁ କହିଲା କି ତାପତ୍ରୟ ବିନାଶାୟ, ଯେଉଁଟା କହୁଛି ସେ ଯେଉଁ ଜନତାର, ଯେଉଁ ଆମର ସମାଜର ଯେଉଁ ତାପ ଅଛି, ସେ ତାପକୁ ସେ ଯେମିତି ନୀଳକଣ୍ଠ ଭଗବାନ ଯେଉଁ ବିଷପାନ କରିନେଲେ, ସେମିତି ଆମ ଜଗନ୍ନାଥ ମଧ୍ୟ ସେଇ ତାପ ଗୁଡ଼ିକ ନିଜେ ନେଇ ନେଉଛନ୍ତି ନିଜ ଉପରେ। ତାହାଦ୍ୱାରା ଗୋଟେ ସନ୍ତୁଳନର ବ୍ୟବସ୍ଥା ରହୁଛି, ଲୋକଙ୍କ ଭିତରେ ଭଗବାନଙ୍କ ପ୍ରତି ଭାବନା ରହୁଛି। ଏଇ ଯେଉଁ ନେବାର ପଦ୍ଧତି, ଏଇଟା ହେଉଛି ବେଦାନ୍ତର ପଦ୍ଧତି। ବେଦାନ୍ତ ସବୁବେଳେ କହୁଛି ଯେ ଜୀବ ସବୁବେଳେ ଜୀବନ ସାଙ୍ଗରେ ସମ୍ବନ୍ଧିତ ଏବଂ ସେଇ ଜୀବ ଈଶ୍ୱର ସାଙ୍ଗରେ ମଧ୍ୟ ସମ୍ବନ୍ଧିତ। ଈଶ୍ୱରରୁ ଯେହେତୁ ଆସିଛି, ତା ଭିତରେ ଗୋଟେ ଈଶ୍ୱରୀୟ ସତ୍ତା ରହିଛି। ସେଇ ଈଶ୍ୱରୀୟ ସତ୍ତାକୁ ନେଇକି ସେ ତା ଜୀବନଚର୍ଯ୍ୟା ଆଗକୁ ବଢ଼ୁଛି। ତେଣୁ ଭାରତୀୟ ଆଇକୋନୋଗ୍ରାଫିରେ ଯେଉଁ ଭଗବାନ ଜଗନ୍ନାଥ ଅଛନ୍ତି, ସେ ମଧ୍ୟ ସେମିତି ରହିଛନ୍ତି। ଭଗବାନ ଜଗନ୍ନାଥଙ୍କ ପାଖରେ ସେ ଯେଉଁ ଆମର ତୁଳସୀ ଦାସ ଆଗରୁ କହନ୍ତି, ବିନୁ ପଦ ଚଲେଇ ଶୁଣେଇ ବିନୁ କାନା, ସେ ଏଇ ପ୍ରକାର ଯେଉଁ ମୂର୍ତ୍ତି ତତ୍ତ୍ୱ, ଏଇ ମୂର୍ତ୍ତି ତତ୍ତ୍ୱ ଭିତରେ ସେ ଦେଖାଉଛି ଯେ ମୁଁ ତୁମର କିଛି ଶୁଣିବିନି, ମୁଁ ଜାଣିଛି ତୁମେ ମୋର, ମୁଁ ତୁମକୁ ନିଜେ ନେଇ ନେଉଛି, ତୁମ ଭିତରୁ ନେଇ ନେବି, ତୁମକୁ ମୋତେ କହିବାକୁ ଆବଶ୍ୟକ ପଡ଼ିବନି, ତୁମେ ଖାଲି ମନେ ରଖିଥା ମୋତେ, ମୋତେ ଚିହ୍ନିଥା, ମୋତେ ଜାଣୁଥା, ଏତିକି ତୁମେ ସେତିକି ସମର୍ପଣ କରିଦିଅ, ତୁମକୁ ମୋତେ କିଛି କହିବା ଦରକାର ନାହିଁ, ମୁଁ ନିଜେ ତୁମକୁ ଗଢ଼େଇ ନେବି। ଏଇଟା ହେଉଛି ବେଦାନ୍ତର ଭାବଧାରା। ବେଦାନ୍ତ କହୁଛି ଜୀବ ନିଜକୁ ସମର୍ପଣ କରିବ, କାର୍ପଣ୍ୟ ଏବଂ କୃତଜ୍ଞତା ଏବଂ କାର୍ପଣ୍ୟ ଏବଂ କୃପା, ଏଗୁଡ଼ାକ ହେଉଛି ଗୋଟେ ମ୍ୟାଗ୍ନେଟିକ୍ ଫୋର୍ସ। ମଣିଷ ଭିତରେ ଯେତିକି କାର୍ପଣ୍ୟର ଭାବନା ବଢ଼ିବ, ସେତିକି କୃପାର ରହସ୍ୟ ଖୋଲି ହେବ ଏବଂ କୃପା ମନକୁ ମନ ମ୍ୟାଗ୍ନେଟିକାଲି ତାକୁ ଟାଣିବ। ଏଇଟା ହେଉଛି ବେଦାନ୍ତର ରହସ୍ୟ। ଏଇ ରହସ୍ୟକୁ ଭେଦ କରିବା ପାଇଁ ଜଗନ୍ନାଥଙ୍କର ଯେଉଁ ସିଷ୍ଟମ୍ ରହିଛି, ସେଇ ତିନୋଟି ମୂର୍ତ୍ତି ଯେଉଁ ଅଛନ୍ତି, ସେ ସେଇ ବେଦାନ୍ତରେ ଜୀବ ଅଛି, ଜଗତ ଅଛି ଏବଂ ଈଶ୍ୱର ଅଛି। ତେଣୁ ଆମେ ମଧ୍ୟ ଏଠି ଭଗବାନଙ୍କୁ ସେଇ ରୂପରେ ଧରୁଛୁ ଏବଂ ଆମ ସମ୍ପ୍ରଦାୟର ବ୍ୟବସ୍ଥାରେ ଆମେ ଦେଖୁଛୁ ଯେ ଭଗବାନଙ୍କ ଯେଉଁଠି ଅଛନ୍ତି, ସେ ଜାଗାଟା କେବଳ ଗୋଟେ ରତ୍ନସିଂହାସନ ନୁହେଁ, ସେଇଟା ହେଉଛି ବୈକୁଣ୍ଠର ଗୋଟେ ସ୍ଥାନ। ସେଇଠି ଭଗବାନ ଅଛନ୍ତି, ସେଇଠି ଲକ୍ଷ୍ମୀ ତାଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି, ସେଇଠି ଶେଷଦେବ ଅଛନ୍ତି। ତେଣୁ ଜୀବନ ଏବଂ ତାଙ୍କର ଜୀବ ଏବଂ ଆପଣଙ୍କର ଈଶ୍ୱର ଏବଂ ଜଗତ, ଏସବୁ ମାୟା ସବୁ ସେଇଠି ଅଛି। ତେଣୁ ଏଇଟା ବେଦାନ୍ତର ଯେହେତୁ ସ୍ୱରୂପ, ସେ ବେଦାନ୍ତର ସ୍ୱରୂପ ଆମ ଜଗନ୍ନାଥଙ୍କ ପାଖରେ ରିଫ୍ଲେକ୍ଟ କରୁଛି। ତେଣୁ ଆମେ ଜଗନ୍ନାଥଙ୍କୁ ଯଦି ପାଇଯିବା, ପ୍ରକୃତରେ ଆମେ ତାଙ୍କ ସାଙ୍ଗରେ ମିଶିପାରିବା, ତାଙ୍କ ସାଙ୍ଗରେ ଏକାଠି ହେଇପାରିବା, ଯେଉଁଦିନ ଜଗନ୍ନାଥଙ୍କ କୃପା ହେଇଯିବ, ଆମେ ବେଦାନ୍ତର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇପାରିବା।
ଏମିତି ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ, ପୁଣି ଅନେକ କଥା ଆମର ଦର୍ଶକମାନଙ୍କୁ ଶୁଣିବାର ଅଛି ଆପଣଙ୍କର ଅନୁଭବ ଏବଂ ଅନୁଭୂତିରୁ। ସେସବୁ କଥାକୁ ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।